ହ୍ୟାଲୋ ଫ୍ରେଣ୍ଡସ୍, ସାମ୍ବର କିପରି ପ୍ରସ୍ତୁତ କରାଯାଏ? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଘରେ ସାମ୍ବର ପ୍ରସ୍ତୁତ କରୁଥିବେ, କିନ୍ତୁ ଏହାର ସଠିକ୍ ପ୍ରଣାଳୀ ଜାଣିନଥିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ଏହି ସାମ୍ବରକୁ ଆପଣମାନେ ଯେକୌଣସି ଇଟଲି ବା ଚକୁଳି ବା ଏହାକୁ ଦୋସାରେ ଲଗେଇକି ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା ମାର୍କେଟ ଠାରୁ ବି ଆହୁରି ସ୍ୱାଦିଷ୍ଟ ସାମ୍ବର ଘରେ କିପରି ପ୍ରସ୍ତୁତ କରିବା। ପ୍ରଥମେ ଆମେ ସାମ୍ବର ପାଇଁ କିଛି ହରଡ଼ ଡାଲିକୁ ଭିଜେଇ ନେବା। ଦେଖନ୍ତୁ, ଭଲ ଭାବରେ ଏହାକୁ ମୁଁ ଧୋଇ ଧାଇକି ଭିଜେଇ ନେଇଥିଲି। କେତେ ବଢ଼ିଆ ସେ ଆମର ହରଡ଼ ଡାଲି ଭିଜି ଯାଇଛି। ଏହାପରେ ଏହାକୁ ଭଲ ଭାବରେ ପ୍ରଥମେ ଆମେ ସିଝେଇ ନେବା। ସେଥିପାଇଁ ଗୋଟେ ପ୍ରେସର କୁକରରେ କିଛି ପାଣି ଦେଇଦେଇଛି ଆଉ ଡାଲିକି ଦେଇଦେଇଛି, ଆଉ ଆବଶ୍ୟକ ବା ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି ଆଉ ଆବଶ୍ୟକ ଅନୁଯାୟୀ ହଳଦୀ ପକାଇ ଦେଇଛି। ଏହାକୁ କଭର କରି ଏହାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ହରଡ଼ ଡାଲି ସିଝି ଯାଇଛି। ଏମିତିକି ଗୋଟା ଗୋଟା ଅଛି, କିନ୍ତୁ ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ଯେମିତି ଆମେ ଘରେ ଡାଲି ପ୍ରସ୍ତୁତ କରି ଖାଉଛେ, ତାଠାରୁ ଟିକେ ଅଧିକା ଏହା ସିଝିବ। ତାହେଲେ ଫ୍ରେଣ୍ଡ, ସାମ୍ବର ପାଇଁ ମୁଁ ଏଇସବୁ ପରିବା ଏମିତି କାଟିକି ନେଇଯାଇଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଏଇସବୁ ପରିବାକୁ ନେଇଛି। ଆଉ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଜିରା, ଧନିଆ, ଗୋଲମରିଚ, ବିରି ଡାଲି, ମୁଗ ଡାଲି, ବୁଟ ଡାଲି, ଏଥିସହିତ କିଛି ଶୁଖିଲା ଲଙ୍କା ଆଉ ମେଥି ନେଇଯାଇଛି। ଏହାକୁ ଭଲ ଭାବରେ ପ୍ରଥମେ ଆମେ ଭାଜିଦେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ବା କଢ଼େଇ ନେଇଯିବା, ଯାହା ବି ଆପଣମାନେ ନେଇକି ଏହାକୁ ଭଲ ଭାବରେ ଭାଜି ପାରିବେ। ତାହେଲେ ଫ୍ରେଣ୍ଡସ୍, ଏଇସବୁକୁ ମୁଁ ଏହିପରି ଭାବରେ ଏମିତି ନେଇଯାଇଛି। ଏହାକୁ ଭଲ ଭାବରେ ଭାଜି ନେବା, କିନ୍ତୁ ଏହାକୁ ବେଶୀ କଡ଼ା କି ବେଶୀ ପୋଡ଼ିବା ନାହିଁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ ଟାଇପ୍ର ଏମିତି ଭାଜିଲା ପରେ ଶେଷରେ କିଛି ସୋରିଷ ଆଉ କିଛି ଭୃସଙ୍ଗ ପତ୍ର ପକାଇକି ଏହାକୁ ପୁଣି କିଛି ସମୟ ପାଇଁ ଭାଜି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ସାମ୍ବର ପାଇଁ ମସଲା ପ୍ରସ୍ତୁତ ହୋଇଗଲା। ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡିଙ୍ଗ କରି ଏହାକୁ ଭଲ ଭାବରେ ଆମେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଅଳ୍ପ କିଛି ହଳଦୀ ଆଉ କିଛି ହେଙ୍ଗୁ ଦେଇ ଦେଇକି ଏହାକୁ ମୁଁ ମସଲା ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ, କେତେ ବଢ଼ିଆ ସେ ଆମର ମସଲା ପ୍ରସ୍ତୁତ ହୋଇଯାଇଛି। ଆଉ ପୁରା ବଢ଼ିଆ ସେ ପାଲସ କରିକି ମୁଁ ଏହାକୁ ମସଲା ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଏହାପରେ ପୁଣି ଗୋଟେ କଢ଼େଇରେ କିଛି ସୋରିଷ ତେଲ ଭଲ ଭାବରେ ଗରମ କରିନେବା। ତେଲ ଭଲ ଭାବରେ ଆମର ଗରମ ହେଲା ପରେ ସେଥିରେ କିଛି ଶୁଖିଲା ଲଙ୍କା ଆଉ ଜିରା ଆଉ ସୋରିଷକୁ ଭଲ ଭାବରେ ଆମେ ଫୁଟେଇ ନେବା। ଏହାପରେ କାଟିକି ରଖିଥିବା ପିଆଜ ଆଉ କିଛି କଞ୍ଚା ଲଙ୍କାକୁ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପିଆଜ ଭାଜି ହୋଇ ଆସିଲାଣି। ଏହିପରି ଭାବରେ ଏମିତି ମୁଁ ପିଆଜକୁ ଭାଜି ନେଇଛି। ଏହାପରେ କିଛି ଭୃସଙ୍ଗ ପତ୍ର ପକାଇ ନେବା। ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ ସାମ୍ବରରେ। ସେଥିପାଇଁ କିଛି ଭୃସଙ୍ଗ ପତ୍ରକୁ ମୁଁ ଭଲ ଭାବରେ ବାଛି ବୁଛି ଧୋଇ ଧାଇକି ଏଥିରେ ନେଇଯାଇଛି। ଦେଖନ୍ତୁ, ପିଆଜ ମଧ୍ୟ ବଢ଼ିଆ ସେ ଭାଜି ହୋଇ ଆସିଲାଣି। ଏହାପରେ ଆମେ କାଟିକି ରଖିଥିବା ପରିବା ସବୁକୁ ପକାଇକି ଏଥିରେ ଭଲ ଭାବରେ ଆମେ ଭାଜି ନେବା। ପରିବା ଭାଜି ହେବା ସମୟରେ ଆମେ ଅଳ୍ପ କିଛି ଲୁଣ ପକାଇଦେବା। ଯେହେତୁ ଆମେ ପୂର୍ବରୁ ଡାଲିରେ ମଧ୍ୟ ଲୁଣ ପକାଇଛେ, ସେଇ ହିସାବରେ ଦେଖିକି ଆମେ ପରିବାରେ ଲୁଣ ପକାଇ ନେବା। ଦେଖନ୍ତୁ, ମୁଁ ଅଳ୍ପ କିଛି ଲୁଣ ପକାଇ ନେଇଛି। ଲୁଣ ପକାଇକି ଏହାକୁ ଭଲ ଭାବରେ ଆମେ କଭର କରିକି ଭାଜି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପରିବା ସବୁ ଭାଜି ହୋଇସାରିଲାଣି। ପରିବା ଭଲ ଭାବରେ ଭାଜି ହେଲା ପରେ ଆମେ ଟମାଟୋକୁ ପକାଇକି ପରିବା ସହିତ ପୁଣି କିଛି ସମୟ ପାଇଁ ଭାଜିଦେବା। ଯେପର୍ଯ୍ୟନ୍ତ ଟମାଟୋ ଭଲ ଭାବରେ ନ ସିଝିଛି, ସେ ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଟମାଟୋ ବି ଭାଜି ହୋଇ ଆସିଲାଣି। ଏହିପରି ଭାବରେ ଏମିତି ମୁଁ ଟମାଟୋ ଆଉ ପରିବାକୁ ଭଲ ଭାବରେ ଭାଜି ନେଇଛି। ଟମାଟୋ ମଧ୍ୟ ବଢ଼ିଆ ସେ ସିଝି ଯାଇଛି। ଏହାପରେ ପ୍ରସ୍ତୁତ କରି ରଖିଥିବା ସାମ୍ବର ମସଲାରୁ ଗୋଟେ ବଡ଼ ଚାମଚ ପକାଇକି ପରିବା ସହିତ କିଛି ସମୟ ପାଇଁ ଏହାକୁ କଷି ନେବା। ଏହାପରେ କିଛି ତେନ୍ତୁଳିର ରସ ବା କଇଁଆ ରସକୁ ମୁଁ ଏଥିରେ ପକାଇ ନେଇଛି। କଇଁଆକୁ ଭଲ ଭାବରେ କିଛି ସମୟ ପାଇଁ ଭିଜେଇ ନେଇଥିଲି। ଏହାପରେ ଏହାକୁ ଭଲ ଭାବରେ ଏହାର ଗୋଟେ ରସ ପ୍ରସ୍ତୁତ କରି ନେଇଛି। ଦେଖନ୍ତୁ, ତେନ୍ତୁଳି ରସ ବା ଯାହାକୁ କି କଇଁଆ ଆମେ କହିଥାଉ, ପକାଇ ନେଇଛି। ଏଥିରେ ଅଳ୍ପ କିଛି ଗୁଡ଼ର ମୁଁ ବ୍ୟବହାର କରିଛି, ଯାହାକି ଯେହେତୁ ଆମେ କଇଁଆ ବା ତେନ୍ତୁଳି ରସର ବ୍ୟବହାର କରିଛେ, ଟିକେ ଖଟା ମିଠା ଆସିବା ପାଇଁ ଗୁଡ଼ର ମୁଁ ଏଠି ବ୍ୟବହାର କରିଛି। ଏହାକୁ ଭଲ ଭାବରେ ଆମେ ପରିବା ସହିତ ମିଶାଇ ନେବା। ଶେଷରେ ଆମେ ସିଝେଇକି ରଖିଥିବା ଡାଲିକୁ ପରିବା ସହିତ ପକାଇ ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଡାଲି ସିଝି ଯାଇଥିଲା। ପରିବା ସହିତ ଡାଲିକୁ ପକାଇକି ଏହାକୁ ଭଲ ଭାବରେ ମିଶାଇ ନେବା ଆଉ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପରିବା ସହିତ ଡାଲି ଫୁଟି ଆସିଲାଣି। ସେଥିରେ ଆମେ ପ୍ରସ୍ତୁତ କରି ରଖିଥିବା ସାମ୍ବର ମସଲାକୁ ପୁଣି ଗୋଟେ ଚାମଚ ମୁଁ ଏଥିରେ ପକାଇ ନେଇଛି। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ମାର୍କେଟ ଠାରୁ ବି ଆହୁରି ସ୍ୱାଦିଷ୍ଟ ସାମ୍ବର, ଯାହାକି ଆମେ ସାମ୍ବର ସହିତ ଦୋସା, ଚକୁଳି ବା ଇଟଲି ଯେକୌଣସି ଜିନିଷକୁ ଏଇ ସାମ୍ବର ସହିତ ଲଗେଇକି ଖାଇପାରିବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଡେରି ନକରି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ସାମ୍ବର, ଯାହାକି ମାର୍କେଟ ଠାରୁ ବି ଆହୁରି ସ୍ୱାଦିଷ୍ଟ ଆଉ ଘରେ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ଏହିପରି ପ୍ରସ୍ତୁତ କରି ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିନିଅନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ସହଜରେ ପ୍ରସ୍ତୁତ କରି।